ମଧ୍ୟପ୍ରଦେଶରେ ଅଘଟଣ। ତିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେନ୍ର B1 କୋଚ୍ରେ ଲାଗିଲା ନିଆଁ, ଜଳିଗଲା ପୁରା କୋଚ୍। ସମସ୍ତ ଯାତ୍ରୀ ସୁରକ୍ଷିତ, ହୋଇନି କୌଣସି କ୍ଷୟକ୍ଷତି। କାରଣ ଖୋଜୁଛନ୍ତି ବରିଷ୍ଠ ଅଧିକାରୀ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ରାଜାମାଟୁ ଛକ ନିକଟରେ ଦୁର୍ଘଟଣା। ଟ୍ରେଲର ଓ କାର ମୁହାଁମୁହିଁ ଧକ୍କା, 2 ଜଣଙ୍କର ମୃତ୍ୟୁ, ଅନ୍ୟ 3 ଜଣ ଗୁରୁତର। ଉଦ୍ଧାର କରି ମେଡିକାଲକୁ ପଠାଇଲା ପୋଲିସ ଓ ଅଗ୍ନିଶମ ବାହିନୀ। କାରଟି ପୁରୀରୁ ନବରଙ୍ଗପୁର ଆସୁଥିଲେ, 5 ଜଣ ଥିଲେ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ନୂଆ ଓ ପୁରୁଣା ରିସୋଲିଂ ଟାୟାର ଗୋଦାମରେ ଲାଗିଲା ନିଆଁ, ଜଳିପୋଡ଼ି ଛାରଖାର ହୋଇଗଲା ପ୍ରାୟ 2 କୋଟି ଟଙ୍କାର ଜିନିଷ। ଆୟତ୍ତ କଲେ ଦମକଳ ବାହିନୀ ସହ ଷ୍ଟ୍ରାଇକିଂ ଫୋର୍ସ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ବୁର୍ଲାରେ ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ମନୀଷ ସାହୁ ଆହତ। ଗାଡ଼ି ଯାଞ୍ଚ ବେଳେ 3 ରାଉଣ୍ଡ ଫାୟାରିଂ କରିଥିଲା ଅଭିଯୁକ୍ତ। ଖସି ପଳାଉଥିବା ବେଳେ ଏନକାଉଣ୍ଟର କଲା ପୋଲିସ। ଡାହାଣ ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଅନ୍ୟ 3 ଜଣ ଗିରଫ, ପିସ୍ତଲ ସହ ବିଭିନ୍ନ ସାମଗ୍ରୀ ଜବତ। ମୟୂରଭଞ୍ଜ ମୋରଡ଼ା ଥାନାରେ ଅଭାବନୀୟ ଘଟଣା। ଏତଲା ଦେବାକୁ ଆସିଥିବା ନାବାଳିକାଙ୍କୁ ଦୁର୍ବ୍ୟବହାର କଲେ ଆଇଆଇସି। ଧମକ ଚମକ ଦେବାରୁ ଚେତାଶୂନ୍ୟ ହୋଇପଡ଼ିଲେ ପୀଡ଼ିତା। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଥାନା ଅଧିକାରୀ। ଜଣେ ଯୁବକଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ଚାପ ପକାଇ ମାମଲା ଚାପି ଦେବାକୁ ଉଦ୍ୟମ କରୁଛି ପୋଲିସ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆସନ୍ତାକାଲି ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ ସରକାରଙ୍କ କାମକୁ ନେଇ କରିବେ ଆଲୋଚନା। ଜଟଣୀରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରରେ କର୍ମୀଙ୍କୁ ଦେବେ ଦିଗ୍ଦର୍ଶନ। ଆରମ୍ଭ ହେବ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି। ରାଜ୍ୟରେ ଉପରମୁହାଁ ପାରଦ, 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି। 18 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ସନ୍ଧ୍ୟାରେ କାଳବୈଶାଖୀ ସତର୍କତା। ବର୍ଷା ଓ ପବନ ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ସଅଳ ଆସୁଛି ମୌସୁମୀ, ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବା ସମ୍ଭାବନା।